ବିହାର ଆରାରେ କଂଗ୍ରେସର ଭୋଟ ଅଧିକାର ଯାତ୍ରା, ଭୋଟ ଚୋରି ବିରୋଧରେ ମେଗା ରାଲି। ଯାତ୍ରାରେ ସାମିଲ ହେଲେ ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ। ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ମଞ୍ଚରେ ବସିଥିବାବେଳେ ଆରଜେଡି ନେତା ତେଜସ୍ବୀ ଯାଦବ ନିଜକୁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିବା ବିଷୟ ଚର୍ଚ୍ଚାର ବିଷୟ ହୋଇଛି। ଅଖିଳେଶ କହିଛନ୍ତି, ଭୋଟ ଏକ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ଅଧିକାର, ଏହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ବିହାରରେ ତେଜସ୍ବୀ ଯାଦବ ଆଗକୁ ବଢ଼ାଇବେ। କିଷାନମାନଙ୍କ ଅର୍ଥନୈତିକ ବିକାଶ ଲାଗି ବିହାରରେ ଇଣ୍ଡି ମେଣ୍ଟ କାମ କରିବ। ଉଦ୍ବୋଧନ ବେଳେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ର ସରକାର ଏହାକୁ ମୁଣ୍ଡପାତି ସହିଥିବାରୁ ସେ ସମାଲୋଚନା କରିଥିଲେ। ବିହାରରୁ ବିଜେପିକୁ ବାହାର କରିବା ଲାଗି ସେ ଆହ୍ୱାନ ଦେଇଥିଲେ।
अच्छे तरीके से एक पार्टनरशिप बनी है। हम सारी की सारी पार्टियां एक साथ जुड़कर काम कर रही हैं, कोई टेंशन नहीं है और म्यूचुअल रिस्पेक्ट है और एक दूसरे की मदद हो रही है, तो मजा भी आ रहा है। आइडियोलॉजिकली हम अलाइंड हैं, पॉलिटिकली अलाइंड हैं, तो बहुत अच्छा रिजल्ट आएगा।
बिहार के लोगों से मैं विशेष अपील करना चाहता हूं, ये जहां वोट बचाने का अपना अधिकार का चुनाव है, ये वोट का अधिकार जो छीनना चाहते हैं, ये पहले वोट का अधिकार छीनेंगे, फिर राशन का अधिकार छीनेंगे, फिर नौकरी का अधिकार छीनेंगे। ये आपको हमको सड़क पे लाना चाहते हैं। जो लड़ाई 5000 साल से चल रही है।